ସାର୍ ନମସ୍କାର, ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ କମ୍ପାନୀ ଜବ୍ କରେ। ଆଉ ଏ ଏଞ୍ଜେଲ୍ କୋର୍ସଟି ମୁଁ ଫେସବୁକ୍ରେ ଦେଖିବାକୁ ପାଇଲି, କୋଚ୍ ଭେଙ୍କଟେଶ ବୋଲି ଏ ଆପ୍ରେ ଦେଖିବାକୁ ପାଇଲି। ଆଉ ମୋର ସମସ୍ୟା ଥିବା ଯୋଗୁଁ ମୁଁ ଏଠାରେ ଆସି ଜଏନ୍। ମୋର ଆର୍ଥିକ ସମସ୍ୟା ଓ କିଛି ମାନସିକ ସମସ୍ୟା ଥିବା ଯୋଗୁଁ ମୁଁ ଏଇଟା ଜଏନ୍ କରିବାକୁ ବାଧ୍ୟ ହେଲି। ହେଲେ କୋର୍ସ ପୂର୍ବରୁ ମୁଁ ତ ଜାଣିନଥିଲି ଏଞ୍ଜେଲ୍ ମାନେ କିଏ। ଆମେ ସମସ୍ତେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ କେତେ କଥା ହୁଏ, କେତେ କଥା ମଧ୍ୟ ହୁଏନି। କିନ୍ତୁ ମୁଁ ଆଜି ପ୍ରକୃତରେ ଜାଣିବାକୁ ପାଇଲି, ଏଞ୍ଜେଲ୍ ମାନେ ହେଉଛନ୍ତି ଭଗବାନଙ୍କ ଦୂତ। ଆଉ ଯେଉଁ ବାର୍ତ୍ତା ଯେଉଁ ସାର୍ ଆମର କୋଚ୍ ଭେଙ୍କଟେଶ୍ୱର ସାର୍ ଯେଉଁ କହିଲେ, ଯେଉଁ ବାର୍ତ୍ତା ଯାକ ଭଗବାନଙ୍କ ଦୂତଙ୍କ ଦ୍ୱାରା ହିଁ ପହଞ୍ଚାଯାଏ। ହେଲେ ଏହି ସମସ୍ୟା ନେଇକି ମୁଁ ଜଏନ୍ କଲା ପରେ ପ୍ରଥମ ଦିନ ମୁଁ କିଛି ଜାଣିଲିନି, ଦ୍ୱିତୀୟ ଦିନ କିଛି ଜାଣିନି, ତୃତୀୟ ଦିନ ଠାରୁ କିଛି ଅନୁଭବ କଲି। ଯେତେବେଳେ ବି ମୁଁ ବାହାରକୁ ଯାଏ, ମୁଁ ଏଞ୍ଜେଲକୁ ଟିକେ ସ୍ମରଣ କରିଗଲେ ମୋର କାମ ତୁରନ୍ତ ହୋଇଯାଏ। ଆଉ ଆମ ଶରୀର ଭିତରେ ଯେଉଁ ଗାର୍ଡ଼ିଆନ୍ ଏଞ୍ଜେଲ୍ ଅଛନ୍ତି, ଦୁଇଟି ଗାର୍ଡ଼ିଆନ୍ ସାହାଯ୍ୟକାରୀ ଏଞ୍ଜେଲ୍ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ମୋତେ ସାହାଯ୍ୟ କରିବା ପାଇଁ ଯେପରି ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ଏହି ସମସ୍ୟା ମୋର ସମାଧାନ ହେଇଯାଉଛି। ଏତିକି ମୁଁ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଆଶୀର୍ବାଦରୁ ମୁଁ ଏତିକି ଶିଖିବାକୁ ପାଇଲି। ଏଇ ଯେଉଁ ଆପଣମାନେ ଯେଉଁ ସୁନ୍ଦର ଭାବରେ 6 ଦିନ ଆମକୁ ଶିଖେଇଲେ, ଏଇ ବାର୍ତ୍ତାଟି ସମସ୍ତେ ଶିଖନ୍ତୁ ଆଉ ସମସ୍ତେ ଜାଣନ୍ତୁ ପ୍ରକୃତ ସମସ୍ୟା କିପରି ସମାଧାନ ହୁଏ। ଏହିପରି ମୁଁ ସମସ୍ତଙ୍କୁ ବାର୍ତ୍ତା ଦିଏ ଏବଂ ମୁଁ ମଧ୍ୟ ମୋ ସାର୍ଙ୍କ ହାତ ଧରିବା ପାଇଁ ବହୁତ ଚେଷ୍ଟା କରୁଛି। ଆଗକୁ ଆଗକୁ କିପରି ଏଞ୍ଜେଲମାନଙ୍କ ବିଷୟ ଜାଣିବି, ସିମ୍ବଲ ବିଷୟ ଜାଣିବି, ଏ ଭାବରେ ମଧ୍ୟ ମୁଁ ଜାରି ରଖୁଛି। ସେ ଯାକ ଆପଣଙ୍କ ଆଶୀର୍ବାଦ ହେଲେ, ସାର୍ଙ୍କ ଆଶୀର୍ବାଦ ହେଲେ, କୋଚ୍ ଭେଙ୍କଟେଶ୍ୱର ସାର୍ଙ୍କ ଆଶୀର୍ବାଦ ହେଲେ ସେଇଟା ଆମେ ସଫଳତା ପାଇବା। ଆଉ ଏପରି ଦୁନିଆରେ କୌଣସି କାମ ନାହିଁ। ଆମେ ସମସ୍ତେ କହୁଛେ ଆମ କାମ ହେଇପାରୁନି, ହେଇପାରୁନି, ହେଇପାରୁନି। ଏପରି କୌଣସି ଦୁନିଆରେ କାମ ନାହିଁ ଅସମ୍ଭବ ବୋଲି କୌଣସି ଅଛି। ପ୍ରକୃତର ଜିନିଷ ସମ୍ଭବ, କିନ୍ତୁ ଆମେ ତାକୁ ଅସମ୍ଭବ ବୋଲି ମାନି ନେଇ ଚଳୁଛି। ହଁ, କରିପାରିବାନି, ଏଇଟା ହେବନି, ଏଇଟା କିଛି ଅସମ୍ଭବ ନାହିଁ। ପ୍ରକୃତର ଦୁନିଆରେ ଯେତିକି ଜିନିଷ ଅଛି, ସବୁ ଜିନିଷ ଆଜ୍ଞା ସମ୍ଭବ। ଆଉ ସମସ୍ତ ମୁଁ ଲୋକଙ୍କୁ କହିବି, ସମସ୍ତ ମୋ ଓଡ଼ିଶାବାସୀଙ୍କୁ କହିବି, ସମସ୍ତେ ଇଣ୍ଡିଆର ଲୋକ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ସେମାନେ ଏନ୍ଜିଓ ସାର୍ଙ୍କ ହାତ ଧରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସାର୍ଙ୍କ ସହ ରହିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ସାର୍, ନମସ୍କାର।